ମୋଚିରୁ ମିଶନାରୀ ୱିଲିୟମ୍ କେରିଙ୍କ ଜୀବନୀ। ଯୁବକ ଅବସ୍ଥାରେ ୱିଲିୟମ୍ କେରିଙ୍କୁ ଏକ କୁଡ଼ିଆ ମଧ୍ୟରେ ଜୋତା ମରାମତି କରୁଥିବାର ଦେଖି ତୁମେ କେବେ ଭାବିନଥିବ ଯେ ସେ ଦିନେ ଆଧୁନିକ ମିଶନାରୀ ଜଗତର ଆଦିପିତା ହୋଇ ପୃଥିବୀର ଏକ ତୃତୀୟାଂଶ ଲୋକଙ୍କୁ ବିଭିନ୍ନ ଭାଷାରେ ବାଇବଲ ଅନୁବାଦ କରି ଯୋଗାଇ ପାରିବେ। ବାଲ୍ୟ ଜୀବନରୁ ୱିଲିୟମ୍ କେରି ତାଙ୍କର ଅଧ୍ୟବସାୟ ବିଷୟରେ ସୁପରିଚିତ ଥିଲେ। ସେ କୌଣସି ବିଷୟ ଆବିଷ୍କାର କରିବା ପାଇଁ ପଦକ୍ଷେପ ନେଉଥିଲେ, ତାହାକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ସେଥିରେ ନିଜକୁ ନିୟୋଜିତ କରି ରଖୁଥିଲେ। ସେ ସର୍ବଦା ନୂତନ ବିଷୟ ଆବିଷ୍କାର କରିବାକୁ ଭଲ ପାଉଥିଲେ। ଏକଦା ଗୋଟିଏ ଚଢ଼େଇ ବସାକୁ ପରୀକ୍ଷା କରିବାକୁ ଯାଇ ଗଛ ଉପରେ ଚଢ଼ୁ ଚଢ଼ୁ ସେ ଖସି ତଳେ ପଡ଼ିଗଲେ। କ୍ଷତବିକ୍ଷତ ଅବସ୍ଥାରେ ସେ ଗୃହକୁ ଫେରିଆସିଲେ। ତାଙ୍କର ମା କ୍ଷତ ସବୁ ବାନ୍ଧି ଶଯ୍ୟାରେ ବିଶ୍ରାମ ନେବା ନିମନ୍ତେ ଆଦେଶ ଦେଲେ। କିନ୍ତୁ ଯୁବକ ୱିଲିୟମ୍ ନିଜର ପରାଜୟତାକୁ ସେହି ପ୍ରକାରେ ସ୍ୱୀକାର ନ କରି ଅଳ୍ପକ୍ଷଣ ଉତ୍ତାରେ ତାଙ୍କ ମାଙ୍କ ଅଜଣାତରେ ପୁନର୍ବାର ଗଛ ଉପରେ ଚଢ଼ି ଚଢ଼େଇ ବସାକୁ ହାତରେ ଧରି ଫେରି ଆସୁଥିବା ସମୟରେ ମାଙ୍କର ନଜର ପଡ଼ିଲା। ୱିଲିୟମ୍ କ୍ରୀଡ଼ା ଓ ଭ୍ରମଣ କରିବାକୁ ଅତ୍ୟନ୍ତ ଭଲ ପାଉଥିଲେ। ଆବିଷ୍କାରକ କଲମ୍ବସ୍ ଥିଲେ ତାଙ୍କର ଅତି ପ୍ରିୟ ଏବଂ ଆଦର୍ଶନୀୟ। ତାଙ୍କ ବିଷୟରେ ସେ ଅନେକ ସମୟରେ ଆଲୋଚନା କରୁଥିଲେ। ତେଣୁ ତାଙ୍କ ସାଙ୍ଗମାନେ ତାଙ୍କୁ କଲମ୍ବସ୍ ବୋଲି ଆଖ୍ୟା ଦେଇଥିଲେ। ପ୍ରକୃତିକୁ ସେ ଖୁବ୍ ଭଲ ପାଉଥିଲେ ଏବଂ ପକ୍ଷୀ, କୀଟାଣୁ, ଉଦ୍ଭିଦମାନଙ୍କୁ ସଂଗ୍ରହ କରି ସର୍ବଦା ପର୍ଯ୍ୟବେକ୍ଷଣ କରୁଥିଲେ। କିନ୍ତୁ ସର୍ବାପେକ୍ଷା ସେ ଭ୍ରମଣ ଓ ଆବିଷ୍କାର ସମ୍ବନ୍ଧୀୟ ପୁସ୍ତକ ଅଧ୍ୟୟନ କରିବାକୁ ଭଲ ପାଉଥିଲେ। ବିଭିନ୍ନ ଭାଷା ଶିକ୍ଷା କରିବାକୁ ମଧ୍ୟ ତାଙ୍କର ଯଥେଷ୍ଟ ଆଗ୍ରହ ଥିଲା। ସେ ବାଲ୍ୟାବସ୍ଥାରୁ ଲାଟିନ୍ ଭାଷା ଶିକ୍ଷା କରିବାକୁ ଆରମ୍ଭ କରିଥିଲେ। 12 ବର୍ଷ ବୟସରେ ସେ ସ୍କୁଲ ପରିତ୍ୟାଗ କରି 14 ବର୍ଷରେ ବାପାଙ୍କଠାରୁ ମୋଚି କାର୍ଯ୍ୟକାରୀ ବିଦ୍ୟା ଶିକ୍ଷା କଲେ। ସେତେବେଳେ ତାଙ୍କ ମନରେ ଧର୍ମ ପ୍ରତି କୌଣସି ଅନୁରାଗ ନଥିଲା। କିନ୍ତୁ ଏହା ସତ୍ୟ ଯେ ସେ ସଙ୍ଗୀତ ଦଳ ମାଧ୍ୟମରେ ଗୀତ ଗାଉଥିଲେ ଏବଂ ଏକ ସୁନ୍ଦର ଖ୍ରୀଷ୍ଟୀୟ ଗୃହର ପରିବେଶ ମଧ୍ୟରେ ପ୍ରତିପାଳିତ ହେଉଥିଲେ। କିନ୍ତୁ ଅନେକ ସମୟରେ ଅନ୍ୟାନ୍ୟ ଗାୟକମାନଙ୍କ ସଙ୍ଗେ ମିଶି ଅଭଦ୍ର ଭାଷାରେ ଗାଳି ଦେବା, ମିଥ୍ୟା ଓ ମନ୍ଦ ଆଳାପ କରୁଥିଲେ। ତଥାପି ୱାର ନାମକ ଜଣେ ଖ୍ରୀଷ୍ଟିଆନ ସହକର୍ମୀ ଦୃଢ଼ ସାକ୍ଷ୍ୟମୟ ଖ୍ରୀଷ୍ଟୀୟ ଜୀବନର ପ୍ରଭାବ ଦ୍ୱାରା ସେ ଥରକୁ ଥର ବିବେକରେ ଆଘାତ ପାଇ ମଝିରେ ମଝିରେ ପ୍ରାର୍ଥନା କରୁଥିଲେ। ଦିନେ ତାଙ୍କର ମାଲିକଙ୍କର ଏକ ଚଳନ୍ତା ମୁଦ୍ରା ଖର୍ଚ୍ଚ କରିଦେଇ ତା ବଦଳରେ ଏକ ଅଚଳନ୍ତା ମୁଦ୍ରା ରଖିଦେଇଥିଲେ। ମାଲିକ ଏକଥା ଜାଣିପାରି ତାଙ୍କୁ ସର୍ବସାକ୍ଷାତରେ ଅପମାନିତ କରିଥିଲେ। ଉକ୍ତ ଘଟଣା କେରିଙ୍କୁ ଅବନତ କରିଥିଲା ଏବଂ ଈଶ୍ୱରଙ୍କୁ ତାଙ୍କର ହୃଦୟରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେଇଥିଲା। ନିଜର ପାପ ବିଷୟରେ ସେ ବୋଧ ପାଇଲେ। ତାଙ୍କର ପାଳକ ତାଙ୍କୁ ସ୍ପଷ୍ଟ ଭାବରେ ବୁଝାଇଦେଲେ, ଜଣେ ନିୟମିତ ଗିର୍ଜାରେ ଯୋଗ ଦେବା ଦ୍ୱାରା ଅଥବା ନିଜର ଉତ୍ତମତା ଦ୍ୱାରା ପ୍ରକୃତ ଖ୍ରୀଷ୍ଟିଆନ ହୋଇପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏ ସମସ୍ତ କଥା ତାଙ୍କୁ ଆହୁରି ଦୟନୀୟ କରିଦେଲା ଏବଂ ସର୍ବଶେଷରେ ସେ ଆଣ୍ଠୁ ଭାଙ୍ଗି କାନ୍ଦି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ, ମୋ ହୃଦୟ ମଧ୍ୟକୁ ଆସ, ମୋର ପାପ ସବୁ ଧୋଇଦିଅ, ମୁଁ ବର୍ତ୍ତମାନ ତୁମକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେହି ମୁହୂର୍ତ୍ତରେ ଖ୍ରୀଷ୍ଟ ତାଙ୍କ ହୃଦୟ ମଧ୍ୟକୁ ଆସିଲେ ଏବଂ କେରି ପରିବର୍ତ୍ତିତ ହେଲେ। ମୋଚି କାର୍ଯ୍ୟ ସହିତ ସେ ଇଂଲଣ୍ଡର ମୋଲ୍ଟନ ମଣ୍ଡଳୀରେ ପାଳକତ୍ୱର ଦାୟିତ୍ୱ ନେଇଥିଲେ। ସେ କହନ୍ତି, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେଉଛି ମୋହର ଅଧ୍ୟବସାୟ, ମାତ୍ର ଭରଣ ପୋଷଣ ନିମନ୍ତେ ମୁଁ କେବଳ ମୋଚି କାର୍ଯ୍ୟ କରେ। କାର୍ଯ୍ୟରତ ସମୟରେ ସର୍ବଦା ଏକ ପୁସ୍ତକ ପାଖରେ ରଖି ପଢ଼ୁଥିଲେ। ସେହି ପ୍ରକାରେ ସେ ଗ୍ରୀକ୍ ଓ ଲାଟିନ୍ ଭାଷା ସହିତ ଏବ୍ରୀ, ଫ୍ରେଞ୍ଚ, ଇଟାଲୀ ଓ ଡଚ୍ ଭାଷା ମଧ୍ୟ ଶିକ୍ଷା କରିପାରିଥିଲେ। ଏବ୍ରୀ ଭାଷା ଶିକ୍ଷା କରିବା ନିମନ୍ତେ ତାଙ୍କୁ 9 ମାଇଲ ଚାଲିବାକୁ ପଡ଼ୁଥିଲା।
କାର୍ଯ୍ୟକାରୀ ଭାବରେ କେରି। ସେହି ସମୟରେ ସେ କ୍ୟାପ୍ଟେନ୍ କୁକ୍ଙ୍କର ଜଳଯାତ୍ରାର ବିବରଣୀ ପଢ଼ିବାର ସୁଯୋଗ ପାଇଥିଲେ ଏବଂ ଦକ୍ଷିଣ ମହାସାଗରୀୟ ଦ୍ୱୀପପୁଞ୍ଜରେ ଥିବା ହଜାର ହଜାର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାରର ଆବଶ୍ୟକତା ବିଷୟରେ ବିଶେଷ ଅନୁପ୍ରାଣିତ ହୋଇଥିଲେ। ହସ୍ତାଙ୍କିତର ଏକ ପୃଥିବୀ ମାନଚିତ୍ର ସେ ତାଙ୍କର ଦୋକାନ କାନ୍ଥରେ ଟାଙ୍ଗିଥିଲେ। ପ୍ରତ୍ୟେକ ଦେଶର ଲୋକସଂଖ୍ୟା ଏବଂ ପୁସ୍ତକରୁ ପଢ଼ିଥିବା ବିଭିନ୍ନ ଲୋକମାନଙ୍କର ନାନା ପ୍ରକାର ଖବର ସେଥିରେ ଲେଖିଥିଲେ। ପ୍ରତି ପ୍ରଭାତରେ ସେ ମାନଚିତ୍ରକୁ ଲକ୍ଷ୍ୟ କରି ଏକ ବେଞ୍ଚ ପାଖରେ ଆଣ୍ଠୋଇ ଖ୍ରୀଷ୍ଟବିହୀନ ଦେଶଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଥିଲେ। ଏହି ପ୍ରକାରେ ସୁସମାଚାର ଶୁଣିନଥିବା ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ତାଙ୍କର ହୃଦୟ ବାରମ୍ବାର ଭାରଗ୍ରସ୍ତ ହୋଇଥିଲା। ସେ ସୁସମାଚାର ଶୁଣିନଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଏକ ପ୍ରାର୍ଥନା ଦଳ ଗଠନ କରିଥିଲେ। ମିଶନାରୀମାନଙ୍କର ଆବଶ୍ୟକତା ବିଷୟ ଅନ୍ୟ କାର୍ଯ୍ୟକାରୀମାନଙ୍କ ନିକଟରେ କହୁଥିଲେ ଏବଂ ଚିଠି ଦ୍ୱାରା ମଧ୍ୟ ଜଣାଉଥିଲେ। କାର୍ଯ୍ୟକାରୀମାନଙ୍କର ଏକ ସଭାରେ ସେ ଦେବପୂଜକମାନଙ୍କ ଦେଶଗୁଡ଼ିକ ନିମନ୍ତେ ତାଙ୍କର ହୃଦୟର ବୋଝକୁ ପ୍ରକାଶ କରିଥିଲେ ଏବଂ ଏହି ଲୋକମାନଙ୍କ ନିମନ୍ତେ ସେମାନଙ୍କର ଦାୟିତ୍ୱକୁ ବିବେଚନା କରିବାକୁ ଆହ୍ୱାନ ଦେଇଥିଲେ। ଜଣେ ବୟୋବୃଦ୍ଧ କାର୍ଯ୍ୟକାରୀ ଚିତ୍କାର କରି କହିଲେ, "ହେ ଯୁବକ, ତୁମେ ବସିଯାଅ। ଯେତେବେଳେ ଈଶ୍ୱର ପ୍ରତିମା ପୂଜକମାନଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା କରିବେ, ସେ ଆମର ବିନା ସାହାଯ୍ୟରେ ତାହା କରିବାକୁ ସମର୍ଥ ଅଟନ୍ତି।" ଅନ୍ୟ କାର୍ଯ୍ୟକାରୀମାନଙ୍କ ସମ୍ମୁଖରେ କେରି ନିଜକୁ ଅପମାନିତ ମନେ କଲେ, କିନ୍ତୁ ସେ ବାଲ୍ୟାବସ୍ଥାରୁ ଯେଉଁ ଧୈର୍ଯ୍ୟ ଶିକ୍ଷା କରିଥିଲେ, ସେଥିପାଇଁ ସେ ଏ ପ୍ରକାର ପ୍ରତ୍ୟୁତ୍ତରରେ ବିଚଳିତ ହେଲେ ନାହିଁ। 1791 ଖ୍ରୀଷ୍ଟାବ୍ଦରେ କେରି ହସ୍ତାର୍ପିତ ହେଲେ। ଅନ୍ୟ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ସେ ବିଶେଷ ଲୋକପ୍ରିୟ ହୋଇଥିଲେ। 1792ରେ ବାପ୍ଟିଷ୍ଟ କାର୍ଯ୍ୟକାରୀମାନଙ୍କର ଏକ ବାର୍ଷିକ ସଭାରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ ନିମନ୍ତ୍ରିତ ହୋଇଥିଲେ। ସେହି ସଭାରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, "ଈଶ୍ୱରଙ୍କଠାରୁ ମହତ ବିଷୟ ଅପେକ୍ଷା କର, ଈଶ୍ୱରଙ୍କ ନିମନ୍ତେ ମହତ କାର୍ଯ୍ୟ କର।" ଏହା ତାଙ୍କର ଉଦ୍ଦୀପିତ ଲକ୍ଷ୍ୟ ଥିଲା। ଉକ୍ତ ସଭାର ଫଳସ୍ୱରୂପେ ଜାତୀୟ ମିଶନାରୀ ସୋସାଇଟିର ଆରମ୍ଭ ହେଲା ଏବଂ ସେମାନେ ବିଦେଶକୁ ସେମାନଙ୍କର ପ୍ରଥମ ମିଶନାରୀ ପ୍ରେରଣ କରିବାକୁ ଇଚ୍ଛା ପ୍ରକାଶ କଲେ। ଭାରତରେ କେରି। ବର୍ତ୍ତମାନ କେରିଙ୍କ ପାଇଁ ମିଶନାରୀ ଭାବରେ ଯିବା ନିମନ୍ତେ ଏକ ଦ୍ୱାର ଉନ୍ମୁକ୍ତ ହେଲା। କିନ୍ତୁ ବର୍ତ୍ତମାନ ସେ କେଉଁଠାକୁ ଯିବେ? ସେ ଦକ୍ଷିଣ ସାଗରୀୟ ଦ୍ୱୀପପୁଞ୍ଜ ଓ ପଶ୍ଚିମ ଆଫ୍ରିକା ବିଷୟ ଚିନ୍ତା କରିବାକୁ ଆରମ୍ଭ କଲେ। କିନ୍ତୁ ଭାରତରେ କେରି କାର୍ଯ୍ୟ କରନ୍ତୁ, ଏହା ଥିଲା ଈଶ୍ୱରଙ୍କ ଅଭିମତ। ତେଣୁ ଈଶ୍ୱର ଡକ୍ଟର ଥୋମାସ, ଯେ କି ଭାରତରେ ଥିଲେ, ତାଙ୍କୁ ସାକ୍ଷାତ କରିବା ନିମନ୍ତେ ତାଙ୍କୁ ପ୍ରେରଣ କଲେ। ଥୋମାସଙ୍କର ପ୍ରେରଣାତ୍ମକ କଥା ଶୁଣି ସେ ବିଶେଷ ପ୍ରଭାବିତ ହେଲେ ଏବଂ ତାଙ୍କ ସହିତ ଭାରତକୁ ମିଶନାରୀ ଭାବରେ ଯିବା ନିମନ୍ତେ ସ୍ଥିର କଲେ। ନୂତନ ମିଶନାରୀ ସୋସାଇଟିର ସଭାପତି ଏବଂ ଅନ୍ୟ କେତେଜଣ କେରିଙ୍କ ପଶ୍ଚାତରେ ପ୍ରାର୍ଥନା ଓ ଅର୍ଥ ସାହାଯ୍ୟରେ ଠିଆ ହେବା ନିମନ୍ତେ ସଂକଳ୍ପବଦ୍ଧ ହେଲେ। ଭାରତକୁ ମିଶନାରୀ ଭାବରେ ଯିବା ସମୟରେ କେରିଙ୍କୁ 33 ବର୍ଷ ବୟସ ହୋଇଥିଲା। ଅନେକ ପ୍ରସ୍ତୁତି ପରେ ଏବଂ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇ ସାମାନ୍ୟ ବିଳମ୍ବରେ କେରି ତାଙ୍କ ପରିବାର ଓ ଡକ୍ଟର ଥୋମାସ 1793 ଜୁନ 13 ତାରିଖରେ ଭାରତ ଅଭିମୁଖେ ଜଳଯାତ୍ରା ଆରମ୍ଭ କଲେ। ଅନେକ ଅସୁବିଧା ମଧ୍ୟରେ ନଭେମ୍ବର ମାସରେ କଲିକତାରେ ସେମାନେ ପହଞ୍ଚିଲେ। କେରିଙ୍କ ସାଙ୍ଗରେ ଥିଲେ ତାଙ୍କର ସ୍ତ୍ରୀ ଓ ଚାରୋଟି ସନ୍ତାନ ଏବଂ ତାଙ୍କର ଶାଳୀ। କିନ୍ତୁ ଭାରତର ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାର ବିଷୟରେ ସେମାନଙ୍କ ମଧ୍ୟରେ କେହି ଅଂଶୀ ହୋଇନଥିଲେ। ତାଙ୍କର ବନ୍ଧୁ ଓ ଆତ୍ମୀୟମାନେ ଭାବୁଥିଲେ ଯେ ସ୍ୱଳ୍ପ ଅର୍ଥ ହସ୍ତରେ ଧରି ବିଦେଶ ପରି ଜାଗାରେ ଗୋଡ଼ ଦେବା ଏକ ପାଗଳାମି। ମାତ୍ର କେରି ଅତ୍ୟନ୍ତ ଆଶାବାଦୀ ଓ ଉତ୍ସାହୀ ଥିଲେ। ଦୀର୍ଘ ଜଳଯାତ୍ରା ସମୟରେ କେରି ବଙ୍ଗଳା ଭାଷା ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ହିନ୍ଦୁସ୍ତାନୀ, ପାରସୀ, ମରାଠୀ ଓ ସଂସ୍କୃତ ଭାଷା ଶିକ୍ଷା କଲେ। ଭାରତରେ ପହଞ୍ଚିବା ପରେ ଭାରତୀୟ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ ବଙ୍ଗଳା ଭାଷାରେ ବାଇବଲ ଅନୁବାଦ ଆରମ୍ଭ କରିଥିଲେ। ନିଶ୍ଚିତ ଭାବରେ ଏହା କାର୍ଯ୍ୟ ନିମନ୍ତେ ଈଶ୍ୱର ତାଙ୍କୁ ପୂର୍ବରୁ ଭାଷା ଶିକ୍ଷାରେ ପ୍ରସ୍ତୁତ କରିଥିଲେ। ଭାରତରେ ପହଞ୍ଚିବାର ପ୍ରଥମ ବର୍ଷ ମଧ୍ୟରେ ପରିବାରର ସମସ୍ତେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର 5 ବର୍ଷର ପୁଅ ପିଟର ଜ୍ୱରରେ ମୃତ୍ୟୁବରଣ କଲେ। କୌଣସି ହିନ୍ଦୁ ବା ମୁସଲମାନ କାର୍ଯ୍ୟକାରୀ କବର ଖୋଳିବା ନିମନ୍ତେ ରାଜି ନ ହେବାରୁ କେରି ନିଜେ ଅସୁସ୍ଥ ଦୁର୍ବଳ ଶରୀରରେ କବର ଖୋଳିବାକୁ ଆରମ୍ଭ କଲେ। ସଙ୍ଗେ ସଙ୍ଗେ ଦୁଇ ଜଣ ଦାସ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। କେରି ଅଶ୍ରୁଭରା ନୟନରେ ସେମାନଙ୍କୁ କୃତଜ୍ଞତା ଜଣାଇଲେ। ସ୍ୱାବଲମ୍ବୀ ହେବା ନିମନ୍ତେ ତାଙ୍କୁ ଏକ ନୀଳ କାରଖାନାରେ କାର୍ଯ୍ୟ କରିବାକୁ ପଡ଼ିଥିଲା। ତାଙ୍କର ମଧ୍ୟ ଏକ ଛାପାକଳ ବାଇବଲ ମୁଦ୍ରଣ ନିମନ୍ତେ ଥିଲା। କିଛି ସମୟ ପରେ ବ୍ୟବସାୟରେ ବିଫଳତା ହେବାରୁ ସେ ତାଙ୍କର କାର୍ଯ୍ୟ ହରାଇ ବସିଲେ। ତାଙ୍କର ଛାପାକଳ ମଧ୍ୟ ଅଗ୍ନି ଦ୍ୱାରା ଧ୍ୱଂସ ପାଇଲା। ତଥାପି ଏ ସମସ୍ତ ବିଷୟ ତାଙ୍କୁ ନିରାଶ କରିନଥିଲା। ତାଙ୍କର ଏକମାତ୍ର ପ୍ରଶ୍ନ ଥିଲା, ମୁଁ କିପରି ଭାବରେ ଭାରତକୁ ସାହାଯ୍ୟ କରିପାରେ? ଈଶ୍ୱର କିପରି କେରିଙ୍କୁ ବ୍ୟବହାର କଲେ? 7 ବର୍ଷ କଠିନ ପରିଶ୍ରମ ପରେ କେରି ପ୍ରଥମେ କୃଷ୍ଣପାଲ ନାମକ ଜଣେ ବଢ଼େଇଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କଲେ। ବିଭିନ୍ନ ପ୍ରକାର ତାଡ଼ନା ସତ୍ତ୍ୱେ କୃଷ୍ଣପାଲ ଖ୍ରୀଷ୍ଟୀୟ ବିଶ୍ୱାସରେ ସ୍ଥିର ରହି ଅନେକ ଆତ୍ମା ଲାଭ କରିଥିଲେ। 1798 ମସିହାରେ ଲଣ୍ଡନରୁ ଆଉ ଚାରିଜଣ ଆସି କେରିଙ୍କ ସହ ଯୋଗଦେଲେ। ସେମାନେ ଏକ ବୃହତ୍ ମିଶନାରୀ କେନ୍ଦ୍ର ଶ୍ରୀରାମପୁରଠାରେ ସ୍ଥାପନ କଲେ ଏବଂ ସେଠାରେ ସେମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଇ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ସଙ୍ଗେ ସଙ୍ଗେ ପୁଅ ଓ ଝିଅମାନଙ୍କ ପାଇଁ ବିଦ୍ୟାଳୟ ସ୍ଥାପନ କଲେ। ବାଇବଲର ବିଭିନ୍ନ ଅଂଶ ଓ ପତ୍ରିକା ଛାପା ହେବା ନିମନ୍ତେ ସେମାନଙ୍କର ଏକ ବୃହତ ଛାପାକଳ ଥିଲା। 1800 ମସିହାରେ କେରି ଶ୍ରୀରାମପୁର କଲେଜ ସ୍ଥାପନ କରିଥିଲେ। ମଧ୍ୟ ସେ ଏକ ଅନାଥ ଓ କୁଷ୍ଠାଶ୍ରମ ପ୍ରତିଷ୍ଠା କରିଥିଲେ। ଭାରତରେ ପହଞ୍ଚିବାର 22 ବର୍ଷ ପରେ 1815 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରାୟ 765 ଜଣ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ମୃତ୍ୟୁ ପୂର୍ବରୁ 26ଟି ଭାରତୀୟ ମଣ୍ଡଳୀ ସ୍ଥାପନ ହୋଇସାରିଥିଲା। କେରି କଲିକତାର ଏକ ସରକାରୀ ବିଶ୍ୱବିଦ୍ୟାଳୟରେ ବଙ୍ଗଳା ଭାଷାର ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। ପରେ ସେ ମରାଠୀ ଓ ସଂସ୍କୃତ ଭାଷାରେ ମଧ୍ୟ ଶିକ୍ଷା ଦେଉଥିଲେ। ସେ ପ୍ରଫେସର ଭାବରେ 30 ବର୍ଷ କାର୍ଯ୍ୟ କଲେ। ତାଙ୍କର ଦରମାର ସ୍ୱଳ୍ପାଂଶ ନିଜର ପାଇଁ ବ୍ୟବହାର କରି ଅଧିକାଂଶ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଦାନ କରୁଥିଲେ। 1800 ଖ୍ରୀଷ୍ଟାବ୍ଦରେ ନୂତନ ନିୟମ ସମ୍ପୂର୍ଣ୍ଣ ଭାବରେ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନୂତନ ନିୟମକୁ 40ରୁ ଉର୍ଦ୍ଧ୍ୱ ପୂର୍ବାଞ୍ଚଳ ଭାଷାରେ ଅନୁବାଦ କରିଥିଲେ ଏବଂ ସେଥିମଧ୍ୟରୁ 20ଟି ଭାଷାରେ ନୂତନ ଓ ପୁରାତନ ନିୟମ ଅନୁବାଦ ହୋଇଥିଲା। କଥିତ ଅଛି ଯେ ସେ ପୃଥିବୀର ଏକ ତୃତୀୟାଂଶ ଲୋକଙ୍କୁ ବାଇବଲ ଯୋଗାଇ ପାରିଥିଲେ। ଆଉ ମଧ୍ୟ ତାଙ୍କର ପ୍ରଭାବ ଦ୍ୱାରା ସରକାର ସତୀଦାହ ପ୍ରଥା ଲୋପ କରିଥିଲେ ଏବଂ ସେତେବେଳର ଶିଶୁମାନଙ୍କୁ ଗଙ୍ଗା ନଦୀକୁ ଫିଙ୍ଗିଦେବାର ବଳି ପ୍ରଥା ମଧ୍ୟ କେରିଙ୍କ ଯୋଗୁଁ ବନ୍ଦ ହୋଇଥିଲା। ଏ ସମସ୍ତ ସୁସମ୍ପନ୍ନ କାର୍ଯ୍ୟାବଳୀ ସତ୍ତ୍ୱେ କେରି ନିଜକୁ ଏକ ଅଯୋଗ୍ୟ ଦାସ ବୋଲି ମନେକରି କହୁଥିଲେ ଯେ ସେ ବିଶେଷ ବ୍ୟବହାର ଉପଯୋଗୀ ବ୍ୟକ୍ତି ନୁହନ୍ତି।
ତାଙ୍କର ଜୀବନର ଶେଷ ସମୟରେ ତାଙ୍କୁ ପରିଦର୍ଶନ କରିବାକୁ ଆସିଥିବା ଜଣେ ବନ୍ଧୁଙ୍କୁ କହିଲେ, "ମୋର ମୃତ୍ୟୁ ପରେ ଡକ୍ଟର କେରି ବିଷୟରେ କିଛି ନ କହି ବରଞ୍ଚ ମୋର ତ୍ରାଣକର୍ତ୍ତାଙ୍କ ବିଷୟରେ ପ୍ରକାଶ କର।" 72 ବର୍ଷ ବୟସରେ ବଙ୍ଗଳା ଭାଷାରେ ଅନୁବାଦ କରାଯାଇଥିଲା ନୂତନ ନିୟମର ଅଷ୍ଟମ ସଂସ୍କରଣର ପୁନଃ ପରୀକ୍ଷା ପରେ କେରି କହିଲେ, "ମୋହର କାର୍ଯ୍ୟ ସମାପ୍ତ ହୋଇଅଛି। ଆଉ ଅଧିକ କରିବା ନିମନ୍ତେ ମୋହର କିଛି ନାହିଁ। କେବଳ ଈଶ୍ୱରଙ୍କ ଇଚ୍ଛାକୁ ଅପେକ୍ଷା କରିବାକୁ ପଡ଼ିବ।" 2 ବର୍ଷ ପରେ 1834 ମସିହା ଜୁନ ମାସରେ ତାଙ୍କର ପ୍ରିୟ ଭାରତବର୍ଷରେ ତାଙ୍କର ଶରୀର ଶେଷ ବିଶ୍ରାମ ପାଇଲା। ଭାରତରେ ତାଙ୍କ ଜୀବନ ଦୀର୍ଘ 41 ବର୍ଷ ପରିଶ୍ରମରେ କଟିଥିଲା, ମାତ୍ର ଥରକ ପାଇଁ ମଧ୍ୟ ସେ ନିଜ ଦେଶକୁ ଫେରି ନଥିଲେ। ତାଙ୍କର ପରିଶ୍ରମର ଫଳ ଏବେ ମଧ୍ୟ ରହିଛି ଏବଂ ପ୍ରକୃତରେ ତାଙ୍କୁ ଆଧୁନିକ ସୁସମାଚାରର ପ୍ରଚାରକ ସଂସ୍ଥାଗୁଡ଼ିକର ଆଦିପିତା ବୋଲି ସମ୍ବୋଧନ କରିବା ଏକାନ୍ତ ବାଞ୍ଛନୀୟ।